ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ତ ହେଉଛି ମୋର ଆନିଭର୍ସରୀ। ଯେହେତୁ ଆନିଭର୍ସରୀ, ମୁଁ ଏବେ ମନ୍ଦିର ଯାଉଛି, ହେଉଛି ବରଳା ବାଲେଶ୍ଵର ମନ୍ଦିର ଯାଉଛି। ଆଡ଼େ ବି ମୋ ପୁଅର ଟିକେ ଦେହ ଖରାପ ଥିଲା, ସର୍ଜରୀ ହେଇଥିଲା ମୁଣ୍ଡ ବୋଲି ମୁଁ ସେଥିପାଇଁ ଭିଡ଼ିଓ 2 ମାସ ହେଲାଣି ପକାଇ ପାରୁନଥିଲି, ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ପକାଉଥିଲି। ଆଉ ଏବେ ପୁଅକୁ ନେଇକି ଯାଉଛି ବରଳା ବାଲେଶ୍ଵର ମନ୍ଦିର। ସେଠି ଟିକେ ପୂଜାପୂଜି କରିଦେବୁ, ଆସିବୁ। ଆଉ ତାଙ୍କର ଯେହେତୁ ଏମର୍ଜେନ୍ସି ଡ୍ୟୁଟି, ସେ ଆସିପାରିବେନି। ଏବେ ଆମେ ମନ୍ଦିର ଯାଉଛୁ, ବୋଉ ଆମେ ସବୁ ଯାଉଛୁ, ବୋଉ, ମୋ ପୁଅ ଯାଉଛୁ। ଆଉ ଆମ ଘରକୁ ଯିବା ପାଇଁ ଶାଢ଼ୀ ଫାଢ଼ୀ ସବୁ ପଳେଇ ଆସିଛି। ଯାଉଛୁ ଏବେ ମନ୍ଦିର। ଚାଲନ୍ତୁ, ମନ୍ଦିରରେ ଯାଇକି ଦେଖା ହେବା। ଆମେ ଆସିକି ଉତ୍ତରାରେ ପହଞ୍ଚିଗଲୁ। ବସ୍ ବି ଆସିଲାଣି ହେରି, ମୋ ବସ୍ରେ ଯିବୁ ହେରି। ଆମେ ଏବେ ଆସିକି ମୋ ବସ୍ରେ ଆସି ପହଞ୍ଚିଗଲୁ, ପଟ୍ଟନାୟକ ଛକରେ ପହଞ୍ଚିଗଲୁ। ପୂଜା ଆମେ ଆସି ଦେଖନ୍ତୁ, ଅଟୋରୁ ଆସିକି ଉତ୍ତରା ଆଡ଼ୁ ଆସିକି ପଟ୍ଟନାୟକ ଛକରେ ପହଞ୍ଚିଗଲୁ। ଏବେ ଆମେ ଏଇଠୁ ଅଟୋ କରିକି ପଳେଇବୁ। ମୋ ବସ୍ ତ ପଳେଇଲାଣି, ଅଟୋ କରିକି ଯିବୁ ହେରି। ଆମେ ଆସିଲୁ ବରଳା ବାଲେଶ୍ଵର ମନ୍ଦିରରେ, ଦେଖନ୍ତୁ। ଆଜି ମନ୍ଦିରଟା ବହୁତ ଫାଙ୍କା ଅଛି ବୋଧେ। ଫାଙ୍କା ଅଛି ନା? ବୋଉ, ସେପଟେ ଚାଲ, ଗୋଡ଼ ଦେଖି ଆସିବୁ। ଆମେ ଆସି ପହଞ୍ଚିଯାଇଛୁ ଏବେ ମୋ ପାଖରେ। ଭାଇ ବି ସେପଟେ ଛିଡ଼ା ହେଇଛନ୍ତି। ନନା ବାବୁ ନେଇକି ଆଗରେ ଗଲେଣି।
ଚାଲ ମା, ଚାଲ।
ବାଲୁକେଶ୍ୱର ରାଜଲକ୍ଷ୍ମୀଙ୍କ କନ୍ୟାର
ଦର୍ଶନ କର, ଆସ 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 ଆସ, ଦର୍ଶନ କରି ଆସ। ମା, ଦୀପଟା ଲଗା ବାହାରେ, ଦୀପଟା ବାହାରେ ଲଗା।
ହେ ବରାଳ ବାଲୁକେଶ୍ୱର ପ୍ରଭୁ, ଆପଣଙ୍କ ବାନା ବିଖ୍ୟାତ କର ପ୍ରଭୁ ବାଲୁକେଶ୍ୱର। ହେ ପ୍ରଭୁ
ନନାଙ୍କର।
ହେ ପ୍ରଭୁ ବରାଳ ବାଲୁକେଶ୍ୱର ମାର।
ଓମ ନମଃ ଶିବାୟ। ହର ହର ସତ୍ୟଜିତ ବିଶ୍ୱଜିତ।
ଧନ, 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 ମୋବାଇଲ ଧଇଲୁ। ଧନ, ମୋବାଇଲ କୁଆଡ଼େ କୁହ। ଆରେ ଧନ, ଯାଉ ଯାଉ ଯାଉ। ଏ ଆସ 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 ଆସ। ନେ ନେ, ଧର ମୋବାଇଲ।
यत्राय ଗଚ୍ଛ ବିଷ୍ଣୁ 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 ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ କାଳ ନାମ ଦେହ ସମ୍ବତ୍ସରେ ଆଷାଢ଼ ମାସ କୃଷ୍ଣ ପକ୍ଷ ନବମୀ ସଂଯୁକ୍ତ ଦଶମୀ ଆୟତିଥୁ ଧନିଷ୍ଠା ନାମ ଦେହ ଲକ୍ଷ୍ୟ କନ୍ୟା ରାଶି ଚନ୍ଦ୍ରମତୀ ମେଷ ରାଶି ଭାସ୍କର ସ୍ଥାନ ଭୂମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାର୍ତ୍ତିକେୟ।
ରାମଙ୍କର ପାଦ ଚିହ୍ନ, ଶ୍ରୀରାମଙ୍କର ପାଦ ଚିହ୍ନ।
ଏଇଠିକି ଆସିକି ଯାଇଥିଲେ।
ଆମେ ଏବେ ପୂଜା ସାରିକି ଯାଉଛୁ, ଘରକୁ ଯାଉଛୁ। ନନା ଆମର ପୂଜା କରିସାରିଲାଣି। ମନ୍ଦିର ପାଖରେ ଆମେ ଅଛୁ ଏବେ। ପୂଜା ସରିଗଲା, ଏବେ ଘରକୁ ଯାଉଛୁ। ବହୁତ ଶାନ୍ତି ଲାଗିଲା। ଭଗବାନ ସେମିତି ଭଲରେ ଘଣ୍ଟ ଘୋଡ଼େଇକି ରଖନ୍ତୁ ମୋ ପରିବାରକୁ।